Hello dear students, welcome back to Expert Education. ତ ପିଲାମାନେ, ତୁମର ଯେଉଁ ଆଜି ନିଷ୍ପତ୍ତି ହେବାର ଥିଲା UG PG ପରୀକ୍ଷା ନେଇ, ତାର ଏକ ବଡ଼ ଖବର ଆସିଅଛି। ତ କ'ଣ ରହିଛି ଆସନ୍ତୁ ଜାଣିବା। ତା ଆଗରୁ ଆମ ଚ୍ୟାନେଲକୁ ଯଦି ତୁମେ ନୂଆ ଭିଜିଟ୍ କରିଛ, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଆସନ୍ତୁ ଜାଣିବା କ'ଣ ରହିଛି ଖବର। ନା ହୋଇପାରେ UG PG ପରୀକ୍ଷା ଯାହାକି ରହିଛି ତୁମର 18 ତାରିଖ ଦିନ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ବିଭିନ୍ନ କୁଳପତିଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅରୁଣ ସାହୁଙ୍କର ସୂଚନା ରହିଅଛି ଯେ ତୁମର 18 ତାରିଖ ଦିନ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିପରି ତୁମର ଏକ୍ଜାମ୍ ହେବ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଆଜି ତାହା ନିଷ୍ପତ୍ତି ନିଆଯାଇପାରିନାହିଁ। କିନ୍ତୁ କୁଳପତିମାନଙ୍କ ସହ କିଛି ତୁମର ଡିସ୍କସନ୍ କରାଯାଇଛି, ଯାହାକି କ'ଣ 18 ତାରିଖ ଦିନ ତୁମର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ଆଜିର ଖବର। 7 ଦିନ ଭିତରେ ତୁମର ଆଲୋଚନା କରି କୁଳପତି ଜଣାଇବେ ଏବଂ ତାପରେ ଅରୁଣ ସାହୁ ତୁମର କହିବେ। ଡକ୍ଟର ଅରୁଣ ସାହୁ ରହିଛନ୍ତି, ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ବିଭାଗର ରହିଛନ୍ତି, ସେ ତୁମମାନଙ୍କୁ ଜଣାଇବେ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ସମ୍ପୂର୍ଣ୍ଣ ଖବର। ତ ପିଲାମାନେ, ଆମ ସହ ଯୋଡ଼ି ରହିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.